ଗାନ୍ଧୀନଗର, ଗୁଜରାଟ ବିଧାନସଭା ନିର୍ବାଚନରେ 27 ବର୍ଷ ଧରି ରାଜ୍ୟରେ ଶାସନ ଗାଦିରେ ବସିଥିବା ବିଜେପି ପୁଣି ସରକାର ଗଠନ କରିବ। ଗୁଜରାଟ ଜନାଦେଶ ବିଜେପିକୁ ପ୍ରଚଣ୍ଡ ବହୁମତ ଦେଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ବିଜେପି ଗୁଜରାଟରେ 156ଟି ସିଟ୍ ଆସନ ହାସଲ କରି ଇତିହାସ ରଚିଛି। 1960ରେ ଗୁଜରାଟ ଗଠନ ପରଠାରୁ ଏହା ହେଉଛି ବିଜେପିର କ୍ରମାଗତ ସପ୍ତମ ବିଜୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗୃହ ରାଜ୍ୟ ଗୁଜରାଟରେ ବିଜେପିର ଏହି ବିଜୟ ପରେ ବିଶ୍ୱ ଗଣମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କ ଚର୍ଚ୍ଚା ଲାଗି ରହିଛି। Nikkei Asia, Al Jazeera, the Straits Times of Singapore, Independent, ABP News ଇତ୍ୟାଦି ଗୁଜରାଟରେ ବିଜେପିର ବିଜୟ ଉତ୍ସବକୁ ନିଜ ଖବରରେ ସ୍ଥାନ ଦେଇଛନ୍ତି। ବ୍ରିଟେନରୁ ପ୍ରକାଶିତ ଖବରକାଗଜ ଗାର୍ଡିଆନ ଲେଖିଛି ଯେ, ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ଦଳ ବିଜେପିକୁ ଏକ ନୂତନ ଉଚ୍ଚତାକୁ ନେଉଛନ୍ତି। ପିଏମ ମୋଦି ଏବଂ ବିଜେପିର ଏହି ବିଜୟ 2024 ସାଧାରଣ ନିର୍ବାଚନ ପୂର୍ବରୁ ଦଳର ଚିରସ୍ଥାୟୀ ଲୋକପ୍ରିୟତାର ସଙ୍କେତକୁ ଦର୍ଶାଉଛି। ଭୋଟରମାନେ ନରେନ୍ଦ୍ର ମୋଦିଙ୍କ ପାଇଁ ଗର୍ବିତ। ଜାପାନର ପ୍ରସିଦ୍ଧ ଖବରକାଗଜ ଦି ନିକ୍କେଇ ଏସିଆ ମଧ୍ୟ ଏହି ବିଜୟର ଶ୍ରେୟ ପିଏମ ମୋଦିଙ୍କ ଲୋକପ୍ରିୟତାକୁ ଦେଇଛନ୍ତି। ଖବରକାଗଜ ଲେଖିଛି ଯେ, 1995 ମସିହାଠାରୁ ଗୁଜରାଟରେ ବିଜେପି ବିଧାନସଭା ନିର୍ବାଚନରେ ହାରିନାହିଁ। ନରେନ୍ଦ୍ର ମୋଦି ତାଙ୍କ ନିଜ ରାଜ୍ୟରେ ବେଶ୍ ଲୋକପ୍ରିୟ, ଯେଉଁଠାରେ ସେ 2014ରେ ପ୍ରଧାନମନ୍ତ୍ରୀ ହେବା ପୂର୍ବରୁ ପ୍ରାୟ 13 ବର୍ଷ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ। ଜାପାନ ଦୈନିକ ଲେଖିଛି ଯେ, ମୋଦି ରାଜ୍ୟରେ ଅନେକ ନିର୍ବାଚନ ରାଲି କରିଥିଲେ ଏବଂ ବିଜେପିର ଅଭିଯାନ ପାଇଁ ଏହା ଆହୁରି ଶକ୍ତି ଯୋଗାଇଥିଲା। ଖବରକାଗଜରେ କୁହାଯାଇଛି ଯେ, ଗୁଜରାଟର ଭୋଟରମାନେ ଗର୍ବିତ ଯେ ନରେନ୍ଦ୍ର ମୋଦି ସେମାନଙ୍କ ରାଜ୍ୟରୁ ଆସିଛନ୍ତି ଏବଂ ସେ ବିଶ୍ୱ ସ୍ତରରେ ଭାରତର ପ୍ରତିନିଧିତ୍ୱ କରୁଛନ୍ତି। ଗୁଜରାଟର ବିଜୟ 2024 ପାଇଁ ବିଜେପିର ଉତ୍ସାହ। ବ୍ରିଟେନରେ ଅବସ୍ଥିତ ଦି ଇଣ୍ଡିପେଣ୍ଡେଣ୍ଟ ଲେଖିଛି ଯେ, 2024ରେ ହେବାକୁ ଥିବା ନିର୍ବାଚନ ପୂର୍ବରୁ ଗୁଜରାଟର ରେକର୍ଡ ବିଜୟ ବିଜେପି ପାଇଁ ଏକ ବଡ଼ ଉତ୍ସାହ। ଗୁଜରାଟ ବିଜୟ 2024 ପାଇଁ ବିଜେପିର ଉତ୍ସାହ। ବ୍ରିଟେନରେ ଅବସ୍ଥିତ ଦି ଇଣ୍ଡିପେଣ୍ଡେଣ୍ଟ ଲେଖିଛି ଯେ, 2024ରେ ହେବାକୁ ଥିବା ନିର୍ବାଚନ ପୂର୍ବରୁ ଗୁଜରାଟର ରେକର୍ଡ ବିଜୟ ବିଜେପି ପାଇଁ ଏକ ବଡ଼ ଉତ୍ସାହ। ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟର ପ୍ରଫେସର ଅଜୟ ଗୁଡୱର୍ଥି କତାର ଆଉଟଲେଟ୍ ଅଲ ଜଜିରାରେ ଲେଖିଛନ୍ତି ଯେ, ଗୁଜରାଟରେ ବିଜେପିର ସହଜ ବିଜୟ ହିନ୍ଦୁ ଭୋଟରଙ୍କ ଏକତାକୁ ପ୍ରତିଫଳିତ କରୁଛି। ପାକିସ୍ତାନ ଖବରକାଗଜ ଦୈନିକ ଟ୍ରିବ୍ୟୁନ ଲେଖିଛି ଯେ, ମୋଦିଙ୍କ ସହରରେ ବିଜେପିର ବିଜୟ।